ନାଉଗାଁ ପୋଲିସକୁ ବଡ଼ ସଫଳତା। 5 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନାଉଗାଁ ଥାନା ପୋଲିସ। ସୂଚନାଯୋଗ୍ୟ ଯେ ଗତ 28 ତାରିଖ ଦିନ ଧମିଲାପାରି ଗ୍ରାମର ପ୍ରକାଶ ମଲ୍ଲିକ ଏକ ପଲସର ବାଇକ୍ ଚୋରି ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାଉଗାଁ ପୋଲିସ ପ୍ରକାଶଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି ଆରମ୍ଭ କରିଥିଲା ତନାଘନା। ନାଉଗାଁ ଥାନା ନୂତନ ଭାରପ୍ରାପ୍ତ ଅଧିକାରୀ ଅନିରୁଦ୍ଧ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଗୌଡ଼ୁଣୀ ପଡ଼ିଆ ନିକଟରେ ଥିବା ଏକ କବାଡ଼ିଆ ଖାନାରେ ଚଢ଼ାଉ କରିଥିଲା ଏବଂ ସେଠାରୁ ପ୍ରକାଶଙ୍କ ଖଣ୍ଡ ବିଖଣ୍ଡ ପଲସର ଜବତ କରିବା ସହିତ ଅନେକ ଗାଡ଼ିର ପାର୍ଟସ ଓ ଇଞ୍ଜିନ୍ ଜବତ କରି ଉକ୍ତ ଗ୍ୟାରେଜର ମାଲିକ ବ୍ରହ୍ମାନନ୍ଦ ନାଥ ଓ ପୁଅ ଜୀବନ ନାଥ, ମିସ୍ତ୍ରୀ ନରେଶ ବେହେରାକୁ ଗିରଫ କରି ଥାନାକୁ ଆଣିଥିଲା ଏବଂ ସେମାନଙ୍କୁ ଚୋରା ଗାଡ଼ି ରପ୍ତାନୀ କରୁଥିବା ବାଲିକୁଦା ଅଞ୍ଚଳର ମୃତ୍ୟୁଞ୍ଜୟ ମହାନ୍ତି, କାକଟପୁର ଅଞ୍ଚଳର କୃତିବାସ କାଣ୍ଡିକୁ ଗିରଫ କରିବାରେ ସକ୍ଷମ ହୋଇଛି ନାଉଗାଁ ପୋଲିସ। ସେମାନଙ୍କର ମେଡିକାଲ ଚେକଅପ୍ କରିବା ପରେ 5 ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ନାଉଗାଁ ପୋଲିସ ପକ୍ଷରୁ ଗଣମାଧ୍ୟମ ନିକଟରେ ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.